ଫଳାଫଳ ଆସୁ ଆସୁ ଆରମ୍ଭ ହେଲା ହିଂସା। ଜଳୁଛି ପଶ୍ଚିମବଙ୍ଗ, ରକ୍ତମୁଖା ବଙ୍ଗବାସୀ। ଟିଏମସି ଅଫିସ ଜାଳି ଦେଇଥିବା ନେଇ ଆସିଲା ସାଂଘାତିକ ଅଭିଯୋଗ। ମାଳମାଳ ପୋଲିସ ଛାଉଣି ଭିତରେ ବି ବଢୁଛି ହିଂସା। ଖଣ୍ଡା ତଲୱାର ଧରି ରାସ୍ତାକୁ ଓହ୍ଲାଇଲେ ଶହ ଶହ କର୍ମୀ।
मेरे को पिटाया, मेरे को लात मारा।
ହଁ ଆଜ୍ଞା, କାଲି ନିର୍ବାଚନ ଫଳାଫଳ ବାହାରିଲା, ଆଉ ଆଜି ରାତି ପାହୁ ପାହୁ ସକାଳୁ ସକାଳୁ ପଶ୍ଚିମବଙ୍ଗରେ ଆରମ୍ଭ ହୋଇଯାଇଛି ହିଂସାକାଣ୍ଡ। ପଶ୍ଚିମବଙ୍ଗର ବିଭିନ୍ନ ସ୍ଥାନରେ ହିଂସା ଦେଖିବାକୁ ମିଳିଛି। ଶହ ଶହ କର୍ମୀ ରାଜରାସ୍ତାକୁ ଓହ୍ଲାଇ ନିଆଁ ଲଗାଉଥିବା ଦୃଶ୍ୟ ମଧ୍ୟ ସମସ୍ତଙ୍କୁ ଭୟଭୀତ କରିଛି। ସେପଟେ ଏହି ହିଂସାକାଣ୍ଡ ପଛରେ ବିଜେପିର କାର୍ଯ୍ୟକର୍ତ୍ତାମାନଙ୍କର ହାତ ରହିଥିବା ନେଇ ଟିଏମସି ଦାବି କରୁଥିବା ବେଳେ ଟିଏମସି ପାର୍ଟି ଅଫିସକୁ ବିଜେପି କର୍ମୀମାନେ ଜାଳି ଦେଇଥିବା ନେଇ ମଧ୍ୟ ସଙ୍ଗୀନ ଅଭିଯୋଗ ସାମ୍ନାକୁ ଆସିଛି। ତେବେ ଘଟଣାସ୍ଥଳରେ ପ୍ଲାଟୁନ୍ ପ୍ଲାଟୁନ୍ ପୋଲିସ ମୁତୟନ ହୋଇଥିବା ବେଳେ ହିଂସାକୁ ରୋକିବାକୁ ପ୍ରୟାସ ଜାରି ରହିଛି। ଅନ୍ୟପଟେ ଟିଏମସି ହାରିଯିବା ପରେ କ୍ଷମତା ଚାଲିଯିବାକୁ ନେଇ ଦଳୀୟ କର୍ମୀମାନେ ଉତ୍ତେଜନା ସୃଷ୍ଟି କରୁଥିବା ନେଇ ଅଭିଯୋଗ କରିଛି ବିଜେପି। 15 ବର୍ଷର ଶାସନ କ୍ଷମତା ହାତରୁ ଚାଲିଯିବା ପରେ ରାଗରେ ରକ୍ତ ଚାଉଳ ଚୋବାଇ ଟିଏମସି ଏମିତି ପଶ୍ଚିମବଙ୍ଗରେ ଉତ୍ତେଜନା ସୃଷ୍ଟି କରୁଛି। ତେବେ ଏହା କୌଣସି ମତେ ଫଳପ୍ରଦ ହେବ ନାହିଁ ବୋଲି ବିଜେପି କର୍ମକର୍ତ୍ତାମାନେ କହିଛନ୍ତି। ଦର୍ଶକ ବନ୍ଧୁ, ପଶ୍ଚିମବଙ୍ଗ ବିଧାନସଭା ନିର୍ବାଚନ 2026ରେ ବିଜେପିର ଐତିହାସିକ ବିଜୟ ପରେ ବଢୁଛି ହିଂସା। ଏହି ମଧ୍ୟରେ ପୁରା ରାଜ୍ୟରେ ତୃଣମୂଳ କଂଗ୍ରେସର କାର୍ଯ୍ୟାଳୟରେ ଭଙ୍ଗାରୁଜା ଓ ସେଠାରେ ଲାଗିଥିବା ଫ୍ଲେକ୍ସ ବୋର୍ଡ, ବ୍ୟାନର ଓ ପତାକାକୁ ଚିରାଯିବାର ଘଟଣା ସାମ୍ନାକୁ ଆସିଛି। ହେଲେ ବିଜେପି ଏହି ଘଟଣାରେ କୌଣସି ପ୍ରକାରର ସାମିଲ ହେବାକୁ ସମ୍ପୂର୍ଣ୍ଣ ମନା କରିଛି। ଟିଏମସି ଦାବି କରିଛି ଯେ ବିଜେପିର ଗୁଣ୍ଡାମାନେ ଦକ୍ଷିଣ 24 ପରଗନାର ବରୁଇପୁର, କୁଚବିହାରର ତୁଫାନଗଞ୍ଜ ଓ ଉତ୍ତର 24 ପରଗନାର ପାନିହାଟି ସ୍ଥିତ ଏହାର କାର୍ଯ୍ୟାଳୟ ବାହାରେ ଜମା ହୋଇ ସେଠାରେ ଭଙ୍ଗାରୁଜା କରୁଛନ୍ତି। ବରୁଇପୁରରେ ସ୍ଥାନୀୟ ଟିଏମସି ନେତା ଅଭିଯୋଗ କରିଛନ୍ତି ଯେ କିଛି ଦୁର୍ବୃତ୍ତ ଦଳୀୟ କାର୍ଯ୍ୟାଳୟରେ ଲାଗିଥିବା ଫ୍ଲେକ୍ସ ବୋର୍ଡ ଏବଂ ବ୍ୟାନରଗୁଡ଼ିକୁ ଚିରି ପକାଇଛନ୍ତି। ସେମାନେ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଏବଂ ସାଧାରଣ ସମ୍ପାଦକ ଅଭିଷେକ ବାନାର୍ଜୀଙ୍କ ଫଟୋକୁ ତଳେ ଫିଙ୍ଗି ଦେଇଥିବା ଅଭିଯୋଗ ହୋଇଛି। ବରିଷ୍ଠ ପୋଲିସ ଅଧିକାରୀଙ୍କ ସୂଚନା ଅନୁଯାୟୀ ସମ୍ପୃକ୍ତ ଅଞ୍ଚଳରେ ସୁରକ୍ଷା ବଳ ମୁତୟନ କରାଯାଇଛି ଏବଂ କାର୍ଯ୍ୟାଳୟ ବାହାରେ ଜମା ହୋଇଥିବା ଭିଡ଼କୁ ହଟାଇ ଦିଆଯାଇଛି। ସେହିପରି ପଶ୍ଚିମ ବର୍ଦ୍ଧମାନ ଜିଲ୍ଲାର ଜମୁରିଆରେ ଅଜ୍ଞାତ ବ୍ୟକ୍ତିମାନେ ଟିଏମସି କାର୍ଯ୍ୟାଳୟରେ ନିଆଁ ଲଗାଇ ଦେଇଛନ୍ତି। ତୃଣମୂଳ କଂଗ୍ରେସର ଜଣେ ନେତାଙ୍କ କହିବା ଅନୁଯାୟୀ ଆସାନସୋଲରେ ମଧ୍ୟ ଦଳୀୟ କାର୍ଯ୍ୟାଳୟରେ ଭଙ୍ଗାରୁଜା କରାଯାଇଛି ଏବଂ ଏହି ଘଟଣା ପଛରେ ବିଜେପି ସମର୍ଥକଙ୍କ ହାତ ରହିଛି। ପାନିହାଟିରେ ଟିଏମସି ନେତାମାନେ ଅଭିଯୋଗ କରିଛନ୍ତି ଯେ ସେମାନଙ୍କ କାର୍ଯ୍ୟାଳୟକୁ ଦଖଲ କରି ନିଆଯାଇଛି ଏବଂ ସେଠାରେ ଥିବା ଦଳୀୟ ପତାକା ଓ ସାଇନବୋର୍ଡ ହଟାଇ ଗେରୁଆ ପତାକା ଓ ପଦ୍ମ ଚିହ୍ନ ଲଗାଇ ଦିଆଯାଇଛି। ଅନ୍ୟପଟେ ବିଜେପି ନେତା ଏହି ଅଭିଯୋଗକୁ ଖଣ୍ଡନ କରି କହିଛନ୍ତି ଯେ ଏହିସବୁ ଘଟଣା ଟିଏମସିର ଆଭ୍ୟନ୍ତରୀଣ କନ୍ଦଳର ପରିଣାମ ଅଟେ। ଟିଏମସି ନେତାମାନେ ଅଭିଯୋଗ କରିଛନ୍ତି ଯେ ପୋଲିସର ନିଷ୍କ୍ରିୟତା କାରଣରୁ ବିଜେପି ସଂରକ୍ଷିତ ଅସାମାଜିକ ବ୍ୟକ୍ତିମାନେ ଦଳୀୟ କର୍ମୀଙ୍କ ଉପରେ ଯୋଜନାବଦ୍ଧ ଭାବରେ ଆକ୍ରମଣ କରୁଛନ୍ତି। Bureau report, Odisha Bhaskar.
ଜାତକ ବିଚାର ଏବଂ ଗୃହର ବାସ୍ତୁଜନିତ ସମସ୍ୟାର ସମାଧାନ ପାଇଁ ଯୋଗାଯୋଗ କରନ୍ତୁ ଜ୍ୟୋତିର୍ବିଦ ବାସ୍ତୁବିଦ ଶ୍ରୀ ମାନସ ଚନ୍ଦ୍ର ନାୟକ। ଯୋଗାଯୋଗ କରନ୍ତୁ 9438481748।